ମୋ ସାଙ୍ଗରେ ଅଛନ୍ତି ତାଳଦଣ୍ଡା ଗାଁର ରତ୍ନମଞ୍ଜରୀ ଭାଉଜ। ସେ ଗୋଟେ କ'ଣ ଖାଣ୍ଟି ଦେଶୀ ଆଇଟମଟା ଆଜି ଦେଖେଇବେ, ଶିଖେଇବେ କହିଛନ୍ତି। କ'ଣ ସେ ଆଇଟମଟା ଭାଉଜ?
ସାରୁ ପତ୍ର ପୁର।
ସାରୁ ପତ୍ର ପୁର, ମାନେ ସାରୁ ପତ୍ର ଭିତରେ ପୁର ଦିଆହବ ଗୋଟେ କିଛି?
ହଁ। ନାଇଁ, ସେ କଖାରୁ ପତ୍ର, ପୋଇ ପତ୍ର ସବୁ ପଡ଼ିକିରି ମସଲା ଭଜା ହବ।
ଭଜା ହବ।
ଭଜା ହେଇ ପୁର ହେଇକିରି ସାରୁ ଚକଟା ହେଇକିରି ତା ଭିତରେ ପଶିକିରି ପୁର।
ହଁ।
ବରା ବାଗିଆ ହେଇ।
ଏମିତି ଗୋଟେ ଆଇଟମ ଗୋଟେ ହୁଏ ଗାଁରେ।
ହଁ। ହଁ।
ତାପରେ କ'ଣ କ'ଣ ରଖିଛନ୍ତି ଭାଉଜ?
ଅଦା, ରସୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ନଡ଼ିଆ, ଲୁଣ, ତେଲ, ବେସନ ଗୋଳା, ପୋଇ ପତ୍ର, କଖାରୁ ପତ୍ର।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ। ଭାଉଜ, ଏଇଟା କ'ଣ ଖାଲି ବେସନ?
ନାଇଁ, ଅରୁଆ ଚାଉଳ ବଟା ମିଶିଛି।
ଏତେ ଟିକେ ବୋଧେ।
ହଳଦୀ ଗୁଣ୍ଡ, ଲୁଣ ପଡ଼ିବ।
ଆରେ ବା, ଏସବୁ ଜିନିଷ ଆମର ରେଡି ହେଇଯିବ।
ହଁ।
ଆଉ ଏଇଟା ସାରୁକୁ ସିଝେଇକି ରଖିଛନ୍ତି ନା?
ହଁ।
ଏଇଟା ଚକଟା ହେଇକିନା ତା ଭିତରେ ପୁର ଦିଆହବ।
ହଁ।
କେମିତି କ'ଣ ଆରମ୍ଭ କରିବା ଭାଉଜ?
ଚୁଲାଟା ଅନ୍ କରିବା।
ଠିକ୍ ଅଛି।
ଭାଇ, ଟିକେ ହେଲ୍ପ କରିବେ।
ହଁ, କୁହନ୍ତୁ।
ତେଲ ଦିଅନ୍ତୁ।
ତେଲ ଦେବି?
ହୁଁ।
ଏଇଟା ଆମର ରିଫାଇନ୍ ତେଲ ନା?
ଅଦା ଦିଅନ୍ତୁ।
ଅଦା ଦେବି।
ତା ରସୁଣ ଦିଅନ୍ତୁ।
ରସୁଣ ଦେବା।
କଞ୍ଚା ଲଙ୍କା ଟିକେ ଦିଅନ୍ତୁ।
କଞ୍ଚା ଲଙ୍କା ଏ ଯୋଉ କଟା ହେଇଛି ନା?
ହଁ।
ଏବେ କ'ଣ ପକେଇବା?
ପତ୍ର ଦିଅନ୍ତୁ।
ପତ୍ର ଦେବି?
ହୁଁ।
ପୋଇ ପତ୍ର ଆଉ
ହଁ, କଖାରୁ ପତ୍ର। ଶାଗ ଟିକେ ଭାଜି ହେଇଗଲାଣି, ହଳଦୀ ଲୁଣ ଦିଅନ୍ତୁ।
ହଳଦୀ ଲୁଣ।
ହଁ। ଟିକେ ନାକୁରୁ।
ହଳଦୀ ରଙ୍ଗ ଆଉ ଟିକେ ପତ୍ରରେ ଇନଫେକ୍ସନ ଥାଏ, ସେଥିଲାଗି।
ହଁ। ହଁ, ଲଙ୍କାଗୁଣ୍ଡ।
ହଁ। ମତେ ମାନେ ଏମିତି ବି ଆପଣ ଖାଲିରେ ଦେଇଦେଲେ ମୁଁ ପଖାଳ ସାଙ୍ଗେ ଖାଇଦେବି କି କ'ଣ?
ସବୁ ଦେଖୁଛନ୍ତି, ପୋଇ ପତ୍ର ଭାଜି ହେଇଗଲାଣି, ଆଉ ନଡ଼ିଆ କୋରା ଦିଅନ୍ତୁ।
ଠିକ୍।
ଭାଜି ହେଇଗଲାଣି, ପ୍ଲେଟ୍ଟା ଦିଅନ୍ତୁ।
ଆଚ୍ଛା, ଠିକ୍।
ଦେଖୁଛ, ପୁରଟା ହେଇଗଲା, ସାରୁଟା ଏବେ ଚକଟି ଦେବା।
ଠିକ୍ ଅଛି। ଏଇଟା କି ସାରୁ ଭାଉଜ?
ବାରିରେ ମାଣ ସାରୁ।
ଆଚ୍ଛା, ମାଣ ସାରୁ ଏଇଟା ନା?
ତାପରେ ଚକଟା ତ ହେଇଗଲାଣି, ଲୁଣ ଲଙ୍କା ଦିଅନ୍ତୁ।
ଠିକ୍ ଅଛି। ଲଙ୍କା ଟିକେ ଖାଲି ମାନେ ଟେଷ୍ଟ ପାଇଁ ନା?
ହଁ।
ଲୁଣ ନଦେଲେ ପାଣିଚିଆ ଲାଗିବ।
ହଁ। ବେସନ ଦିଅନ୍ତୁ।
ବେଶ।
ପୁର ହେଇଗଲା ଆଉ ଚକଟା ହେଇଗଲା।
ହଁ।
ଆଉ ଏବେ ତିଆରି କରିବା ଆଉ।
ତିଆରି କରିବା।
ହଁ।
ଠିକ୍ ଅଛି। ଏବେ ଖାଲି ଫ୍ରାଏ କରିଦେବା ନା?
ହଁ।
ହଁ, ଠିକ୍ ଅଛି।
ସବୁ ତେଲଟା ଦେଲେ, ଗରମ ହେଲାଣି।
ହଁ, ଆଚ୍ଛା, ଠିକ୍ ଅଛି, ନିଅ। ଏବେ ତେଲ ଦରକାର ପଡ଼ିବ ଏଟା ଲଗେଇବା ପାଇଁ।
ତେଲ, ହଁ, ପତ୍ରରେ।
ହଁ। ଆଚ୍ଛା, ଏ ପତ୍ରରେ ଗଢ଼ିବ ନା ସେଟାକୁ?
ହଁ।
ଆଚ୍ଛା।
ଦେଖୁଛନ୍ତି ଗାଁରେ କେମିତି ଖାଇବା ହେଉଛି।
ହଁ ପରା, ମାନେ ଏତେ ବଢ଼ିଆ ଅଥେଣ୍ଟିକ୍ ଖାଇବା, ମାନେ ମୁଁ ଭାବିନଥିଲି ଏମିତି ଗୋଟେ ଆଇଟମ୍ ତିଆରି ହେଇପାରେ ବୋଲି। ସେଟା ବଢ଼ିଆରେ ତିଆରି କରିଦେଉଛନ୍ତି ଭାଉଜ।
ବେସନ ଆଉ ଚାଉଳ ଦିଅନ୍ତୁ।
ଠିକ୍। ଆଚ୍ଛା, ଏଇଥିରେ ସେଟାକୁ ବୁଡ଼ା ହେଇକିନା ପକା ହବ ନାଇଁ?
ହଁ। ସବୁ ନାଇଁ, ସାରୁ ପତ୍ର ପୁର ହେଇଗଲାଣି, ପ୍ଲେଟ୍ଟା ଦିଅନ୍ତୁ, ରଖିବି।
ଠିକ୍ ଅଛି।
ସବୁ ନାଇଁ, ଆମ ସାରୁ ପତ୍ର ପୁର ଗାଁରେ କେମିତି ହେଇଛି, ଟିକେ ଗୋଟାଏ ଚାଖନ୍ତୁ।
ନିଶ୍ଚୟ ଚାଖି କହୁଛି। ବାহ, ଚମତ୍କାର!
ଇନକ୍ରେଡିବଲ୍, ଏତେ ଟେଷ୍ଟି ଆପଣ ଭାବିପାରିବେନି। ଆମେ ସତରେ କେମିତି ଭୁଲି ଯାଇଛେ ଏମିତି ଡିଶ୍ ଗୁଡ଼ାକୁ। ଏତେ ବଢ଼ିଆ କରିଛ ଭାଉଜ, thank you so much ଏତେ ସୁନ୍ଦର ଗୋଟେ ଡିଶ୍ଟା ଆମକୁ ଖୁଆଇବା ପାଇଁ।
ଟେଷ୍ଟ ଆସିଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସାରୁ ପତ୍ର ପୁର। କଡ଼େଇରେ ତେଲ ଗରମ କରି ସେଥିରେ ଅଦା, ରସୁଣ ଛେଚା, କଟା ଲଙ୍କା ପକାଇ ଫ୍ରାଏ କରନ୍ତୁ। ସେଥିରେ କଟା ପୋଇପତ୍ର ଓ କଟା କଖାରୁ ପତ୍ର ପକାଇ ଭାଜନ୍ତୁ। ପତ୍ର ଅଳ୍ପ ଭାଜି ହୋଇଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏହାପରେ ନଡ଼ିଆ କୋରା ପକାଇ ପୁର ପ୍ରସ୍ତୁତ କରନ୍ତୁ। ସାରୁକୁ ସିଝେଇ ସେଥିରେ ଅଳ୍ପ ଲୁଣ, ବେସନ ଓ ଲଙ୍କା ଗୁଣ୍ଡ ପକାଇ ଚକଟି ଦିଅନ୍ତୁ। କଦଳୀ ପତ୍ରରେ ସାରୁ ଚକଟା ରଖି ତା ଉପରେ ପତ୍ର ପୁର ଦେଇ ପୁଣି ସାରୁ ଚକଟା ରଖି ବେସନ ଓ ଚାଉଳ ଚୁନା ଗୋଳାଇ ବୁଡ଼ାଇ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ସାରୁ ପତ୍ର ପୁର।
Taste of Odisha.